22ଟି ଛୁଆ ଜନ୍ମ କଲା ଲାଉଡଙ୍କିଆ ସାପ। ଯାଜପୁର ଜିଲ୍ଲା ରୋଡରେ ଡାକବଙ୍ଗଳା ଛକରେ ଥିବା ରେଲୱେ କଲୋନୀରେ ଥିବା ଏକ ସଜନା ଗଛରେ ଏକ ଲାଉଡଙ୍କିଆ ସାପ ଚଢ଼ିଥିଲା। ସ୍ଥାନୀୟ ଲୋକେ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଡାକିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଗଛରୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କଲାବେଳେ ସେ ଏକ ଛୁଆକୁ ଜନ୍ମ ଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ମଣିଭଦ୍ର ସାପଟିକୁ ପାଖରେ ଥିବା ଏକ ଫୁଲକୁଣ୍ଡ ପାଖରେ ଛାଡ଼ିଦେଲେ। ସାପଟି ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ କରିବାରେ ଲାଗିଲା। ମଣିଭଦ୍ର ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡିଓ କଲ୍ କରି ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ରବିବାର ଅପରାହ୍ନ ଯାଜପୁର ଜିଲ୍ଲାର ସୁକିନ୍ଦା ଖଣି ଉପତ୍ୟକାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ବର୍ଷା ପାଣିରେ ଡମଶଳାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘଣ୍ଟାକରେ 18ରୁ 20 ମିଲିମିଟର ପରିମାପର ମୂଷଳଧାରାରେ ବର୍ଷା ପ୍ରଭାବରୁ ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଡମଶାଳା ନାଳରେ ପାଣି ବଢ଼ି ପ୍ରଭାବିତ ହେଉଛି। କଲରଙ୍ଗୀ ପୁରୀହାଜର ଗାଁ ପାଖ ସେତୁ ଉପରେ 3ରୁ 5 ଫୁଟ ଉଚ୍ଚତାର ବଢ଼ି ପାଣି ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଘଣ୍ଟାକ ମଧ୍ୟରେ ଏହା ଉପରେ ମୁଣ୍ଡରେ ଥିବା ଦୈତାରୀ ପର୍ବତମାଳା ଓ ଦେଓଗାଁ ପର୍ବତମାଳା ଓ ଏହା ଆଖପାଖ ପାହାଡ଼ି ଇଲାକାରେ ପ୍ରଚୁର ପରିମାଣରେ 60 ମିଲିମିଟରରୁ ଅଧିକ ପରିମାଣର ବର୍ଷା ପାଇଁ ଏଠାକାର ପାହାଡ଼ି ଇଲାକାରେ ହଠାତ୍ ବନ୍ୟା ପରିସ୍ଥିତି ଉପୁଜିଛି। ସନ୍ଧ୍ୟା ସୁଦ୍ଧା ସଡ଼କର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସୁର ବନଖଣ୍ଡ ବୁଗୁଡ଼ା ଅଞ୍ଚଳରେ ଅନ୍ତର୍ଗତ ହୀରାପଲ୍ଲୀ ଗ୍ରାମରେ ପୁଣି ଥରେ ଦେଖାଦେଇଛି ବାଘ ଆତଙ୍କ। ଏହି ଗ୍ରାମର ଦେବରାଜ ନାୟକ ଗତକାଲି ଅର୍ଥାତ୍ ଶନିବାର ସକାଳ ସମୟରେ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଉଥିବା ବେଳେ ହଠାତ୍ ଗୋଟିଏ ମହାବଳ ବାଘ ଗୋଟିଏ ବଳଦକୁ ମାଡ଼ି ବସି ବଳଦଟିକୁ ମାରିଦେଇଥିଲା। ଦେବରାଜ ପାଟି କରିବାରୁ ବାଘଟି ଲୁଚି ଯାଇଥିଲା। ଖବର ପାଇ ବୁଗୁଡ଼ା ବନାଞ୍ଚଳ ଓ ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବାଘ ପାଦଚିହ୍ନ ଚିହ୍ନଟ କରି ବୁଗୁଡ଼ା ପ୍ରାଣୀଧନ ଚିକିତ୍ସକ ବଳଦଟିର ଶବ ବ୍ୟବଚ୍ଛେଦ କରି ଫେରିଛନ୍ତି। ବାଘର ଏହିଭଳି ଆତଙ୍କ ଦେଖି ସଞ୍ଜ ନଇଲେ ଗ୍ରାମବାସୀ ଭୟଭୀତ ହୋଇ କେହି ଘରୁ ବାହାରୁନଥିବା ବେଳେ ଛାତ୍ରଛାତ୍ରୀ ଜଙ୍ଗଲ ରାସ୍ତାରେ ବିଦ୍ୟାଳୟକୁ ଯିବାକୁ ଭୟ କଲେଣି। ବ୍ରହ୍ମପୁର ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ମ୍ୟାଲେରିଆ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡକ୍ଟର ନକୁଳ ସାହୁ କହିଲେ, ମଇଳା ଏରିଆ ଏହି ରୋଗର ବୃଦ୍ଧିର କାରଣ ହେତୁ ଏହାକୁ ମ୍ୟାଲେରିଆ କୁହାଯାଏ। ଘର ଆଖପାଖ ସନ୍ତସନ୍ତିଆ ଗଛ ବୁଦା, ପାଣି ଜମି ରହୁଥିବା ଜାଗାରେ ମାଇ ଏନୋଫିଲିସ୍ ମଶା ତାହାର ବଂଶ ବିସ୍ତାର କରେ ଓ ଲୋକଙ୍କୁ କାମୁଡ଼ି କମ୍ପ ଜ୍ୱର ସୃଷ୍ଟି କରେ। ଏହି ଅବସରରେ ରୋଗୀଙ୍କ ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରିଥିଲେ। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡକ୍ଟର ଶ୍ରୀନିବାସ। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହୁଏ। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ଅନୁରୋଧ କରିଛି।